ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ମୃତକ ଜଣକ ହେଉଛନ୍ତି ବିଜୟ ସ୍ୱାଇଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ପୁଅ କୁନା ସ୍ୱାଇଁଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ସନ୍ଧ୍ୟାରେ ହାଟକୁ ଯିବା ପାଇଁ ବାପା ପୁଅକୁ ଟଙ୍କା ମାଗିଥିଲେ। ପୁଅ କୁନା ଟଙ୍କା ଦେବା ପାଇଁ ମନା କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପୁଅ ରାଗିଯାଇ ଘରେ ଥିବା ଏକ ଠେଙ୍ଗାରେ ବାପାକୁ ପିଟି ପିଟି ମାରିଦେଇଥିଲା। ଆସନ୍ତାକାଲି ଭୁବନେଶ୍ୱର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଜନତା ମଇଦାନରେ ହେବ ଦଳୀୟ କାର୍ଯ୍ୟକ୍ରମ। ନାଗରିକତା ସଂଶୋଧନ ଆଇନକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଲକ୍ଷାଧିକ ଲୋକଙ୍କ ସମାଗମ ହେବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜନତା ମଇଦାନରେ ଭୂମି ପୂଜନ କରାଯାଇ ପ୍ରାକ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ବିଜେପି। ଦିଲ୍ଲୀ ହିଂସାରେ 27 ଜଣଙ୍କ ଜୀବନ ଯାଇଥିବା ବେଳେ ଆହୁରି ବଢ଼ିବା ଆଶଙ୍କା ରହିଛି। ଅଧିକାଂଶ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କ ମଧ୍ୟରୁ 30% ଗୁଳିମାଡ଼ ଖାଇଥିବା ବେଳେ 30% ଛୁରୀ ଓ ଖଣ୍ଡାରେ ହଣାହଣି ହୋଇଛନ୍ତି। ଗତକାଲି ଉତ୍ତେଜନା ଥିବା ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଏଣିକି ସ୍ଥିତି ଶାନ୍ତ ପଡ଼ିବ ବୋଲି ଆଶ୍ୱାସନା ଦେଇଛନ୍ତି। ସେପଟେ ଆଜି ପୂର୍ବ ଦିଲ୍ଲୀର 80ଟି କେନ୍ଦ୍ରରେ ଯୁକ୍ତ 2 ସିବିଏସ୍ଇ ଇଂରାଜୀ ପରୀକ୍ଷାକୁ ବାତିଲ କରାଯାଇଛି। ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ। ଆଜି ଭୁବନେଶ୍ୱର ଫେରୁଛନ୍ତି ଶିବାଶିଷ ନାୟକ। ଶିବାଶିଷ ହେଉଛନ୍ତି ସେହି ଓଡ଼ିଆ ପୁଅ, ଯିଏ ଜାପାନ ଜଳପଥରେ ଅଟକ ଥିବା ବଡ଼ ଜଳଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଥିଲେ। ଜାହାଜରେ ଅନେକ କରୋନା ଭୂତାଣୁ ସଂକ୍ରମିତ ଥିବାବେଳେ ସେଥିରେ ଥିଲେ ଶିବାଶିଷ ନାୟକ। ତାଙ୍କୁ କରୋନା ସଂକ୍ରମଣ ହୋଇନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ବାହାରକୁ ଛଡ଼ାଯାଇନଥିଲା। ପରିବାରଙ୍କ ସହିତ ଭିଡିଓ କଲ୍ରେ କଥା ହୋଇ ସେଠାକାର ସ୍ଥିତି ଜଣାଇବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲେ ଶିବାଶିଷ। ଶେଷରେ ବୁଧବାର ଅପରାହ୍ନ ପ୍ରାୟ 4ଟାରେ ତାଙ୍କୁ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ ଛଡ଼ାଯାଇଛି। ସ୍ୱତନ୍ତ୍ର ବସ୍ରେ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସିବା ପରେ ସେଠାରୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିଛନ୍ତି ଶିବାଶିଷ। ଜାହାଜରେ ଥିବା 119 ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ଶିବାଶିଷ ମଧ୍ୟ ରହିଛନ୍ତି। ଆଜି ସେ ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ସମ୍ଭାବନା ରହିଛି। 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଝଡ଼ ବର୍ଷା ଆଜି କମିଛି। ସକାଳଠାରୁ ରାଜ୍ୟର କୌଣସି ଅଞ୍ଚଳରେ ବର୍ଷା ହୋଇନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ପାଗ ସ୍ୱାଭାବିକ ହେବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ହେଉଛି ଯେ ଗୁରୁବାର ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ହେବ। ସ୍ଥାନେ ସ୍ଥାନେ 200 ମିଟର ପରେ ରାସ୍ତା ଦେଖାଯାଇ ନପାରେ। 28 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କନ୍ଧମାଳ ଓ କଳାହାଣ୍ଡି ଏବଂ 29 ତାରିଖ ଭୋର ସମୟରେ କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀରରେ ଘନ କୁହୁଡ଼ି ହେବ।